ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି ଏଇନେ ହେଲମେଟ୍ ଫେଲମେଟ୍ ପିନ୍ଧିକି।
ଆଜି ମୁଁ ଯିବିନି।
ବିରାଟକୁ ନେଇକି ଯାଉନି, ମୁଁ ଯାଉଛି ଆକ୍ଚୁଆଲି ଆମ ସାଙ୍ଗମାନଙ୍କ ପାଖକୁ। ତ ଚାଲନ୍ତୁ ଯିବା ଏକାଥରେ, ସେଇଠି ସେମାନେ ସବୁ ଅଛନ୍ତି, ଯାଇକି ସେଠି ଏକାଥରେ ଦେଖାହେବା। ଦେଖା ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେବ ସବୁ। ଆଜି ଆକ୍ଚୁଆଲି ଆମ ଏକ୍ଜାମଟା ସରିଯାଇଛି, ସେଇଥିପାଇଁ ଆମେ ଆଜି ଟିକେ ଦେଖା ହେଉଛୁ।
ମୁଁ ଆଜି ଯିବିନି। ମତେ ନବନି ଆଜି।
ତ ଚାଲନ୍ତୁ ଯିବା, ଏଇଠି ଏକାଥରେ ଯାଇକି ଦେଖାହେବା। କହୁଛି ଗୋରା କରିବୁ। ଏଇଠି ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ।
ବସ୍ ଛାଡ଼ିକି ପଳେଇଲା।
ବସ୍ ଛାଡ଼ିକି ପଳେଇଲା।
ବସ୍ ଛାଡ଼ିକି ଯାଇକି ବୋଲ୍ଟି ମ୍ୟାଡ଼ାମ ଆମର ଲେଟ୍ କଲେ, ସେଥିପାଇଁ ବସ୍ଟାକୁ ଛାଡ଼ିବାକୁ ପଡ଼ିଲା।
ହଉ, ନେକ୍ସଟ ବସ୍ ଆସିବ।
ସତ କଥା।
ଘୋର ବେଜିତ କରୁଛ ଘୋର।
ର, ମୁଁ ବି ରୁମାଲ ଆଣେ।
ତ ଆଜି ଫାଇନାଲି ଆମର ସକ୍ସେସଫୁଲ ହେଲା ନା, ଫାର୍ଷ୍ଟ ସେମ୍ରୁ ଚାଲିଛି।
ଫାଇନାଲି।
ହଉ ଚାଲନ୍ତୁ, ଆମେ ବସ୍ ଫସ୍ ଆସୁ, ଏକାଥରେ ଯାଇକି ଆମେ ସବୁ ଦେଖାଉ।
ଆଉ ଦେଖା ହେଇପାରିବନି ମତେ କାହିଁ ଲାଗୁନି।
ତ ଏବେ ଆମେ ଫୁଲ୍ ରେଟ୍ରେ ପୁରା ବେଜିତ ହେଇସାରିଛୁ। ମାନେ ବସ୍ ଆସିଲା, ବସ୍ରେ ଚଢ଼ିଲୁ, ପୁଣି ସେଇଥିରୁ ଓହ୍ଲେଇଲୁ।
ବସରୁ ଓହ୍ଲେଇଲୁ।
ଛାଡ଼ନ୍ତୁ, ବେଜିତ, ପୁରା ବେଜିତ ହେଇଯାଇଛୁ।
ସେଇଟା କାହିଁ କହୁଛୁ ସେମାନେ? କାଟି କାଟି ଦବୁ ବେ।
ନା ନା, ସବୁ ପକେଇବି ଯାହା ଯାହା ହେଇଛି।
ମୁଁ ତ ବ୍ଲଗରେ ଆସିବିନି।
କହୁଛି ମୁଁ ତ ବ୍ଲଗ୍ରେ ଆସିବିନି, ବେଜିତ କରୁଛୁ।
ଆସିବିନି।
ବସ୍ କଣ୍ଡକ୍ଟର କହୁଛି ମ୍ୟାଡ଼ାମ ଏଇପଟେ ନୁହଁ, ସେଇପଟେ, ସେପଟ ବସ୍ରେ ଯାଆନ୍ତୁ ଚଢ଼ିବେ। ଆମେ ଓହ୍ଲେଇଲୁ ବେକାର ତା କଥା ଶୁଣିକି। ହଁ ବା, ପୁଣି ଆମେ ଚାଲି ଚାଲିକି ଯାଉଛୁ ନେକ୍ସଟ ବସ୍ ଷ୍ଟପ୍କୁ।
ସେଇଆ ନିଆଁ ଲାଗିଗଲାଣି। ହଁ, ସେଠି ନିଆଁ ଲାଗି ଦେଖେଇଦେ, ନିଆଁ ଲାଗିଯାଇଛି।
ଗାଇସ୍ ଦେଖନ୍ତୁ, ଇତିର ଘର ସାଇଡରେ ନିଆଁ ଲାଗିଯାଇଛି। ଶୀତଲ, ଡାଇଲଗ ଆଉଥରେ ଟିକେ।
हम जहाँ जाते हैं वहाँ आग लग जाती है।
ଓ ମାଇ ଗଡ୍।
फायर ब्रिगेड लेके आओ, फायर ब्रिगेड लेके आओ।
ଚାଲ ଏଇନେ ଫାୟାର ଷ୍ଟେସନରୁ ନେଇକି ଯିବା। ତ ଫାଇନାଲି ଆମକୁ ଏଇନେ ବସ୍ ମିଳିଯାଇଛି, ଆମେ ଏଇନେ ଯାଉଛୁ। ମୁହଁର ଅବସ୍ଥା ଆପଣମାନେ ଟିକେ ଦେଖିପାରୁଥିବେ, ଶୁଭା ଯାଉନଥିବ କିଛି। ଏଇଠି ଅର୍ପିତା କୋଳରେ ବଇଛି ଶୀତଲର। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। Mission successful.
Mission successful.
ଓହୋ, ଚାଲନ୍ତୁ ଯିବା ଭିତରକୁ। ୱାଓ, ଏଇଟା ବଢିଆ। ତ ଏବେ ଆମର ସବୁ ସଜବାଜ ହେଇଯାଇଛନ୍ତି ଯାଇକି ୱାସରୁମ୍, ଆଉ ଏଇଠି ପାଣି ଭରାଭରି ସେସନ୍ ଆମର ଏଇନେ ଚାଲିଛି। ପୁରା ହାଲିଆ ହେଇଯାଇଛୁ ବସ୍ରେ ଆସି ଆସି, ପୁରା କଳା ଭୂମି ଆସିକି ପୁରା କଳା ପଡ଼ିଯାଇଛୁ ଆମେ।
କିଏ କହୁଛି ଦେଖ, କଳା କିଏ ପଡିଛି? ଆମେ ପଡିଛୁ।
ଆମେ ବି ପଡ଼ିଛୁ।
ନାଇଁ, ମିଛରେ ମିଛରେ ମିଛରେ।
ତମେ ତ ପଡ଼ିନ, ତମେ ତ ଗୋରା ଲୋକ। ଆଉ ହଉ, ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଏବେ ଆମର ସେ ବ୍ୟାଗ୍ ହେରିକା ଯେଉଁ ଆଣିଥିଲେ ଶୀତଲ ଅର୍ପିତାର ରଖି ଦେଉଛନ୍ତି ସେମାନେ, କାରଣ ଭିତରକୁ ବ୍ୟାଗ୍ ଆଲାଉ ନାହିଁ। ଆମର ଏଇଗୁଡ଼ା ଯେହେତୁ ହ୍ୟାଣ୍ଡ ବ୍ୟାଗ୍ ଆମେ ନେଇପାରିବୁ। ଚାଲନ୍ତୁ ଯିବା। ଭିଡ଼ିଓ କରିବୁନୁ? ଆଚ୍ଛା, ତ ଭିଡ଼ିଓ ଭିତରେ ଆଲାଉ ନାହିଁ, ସେଥିପାଇଁ ମୁଁ ଆଉ ବାକି ଯାହା ଯାହା ସବୁ ହେବ ତାପରେ ବାକି ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ସୋ ଭିତରେ କିଛି ବି ସୁଟ୍ କରି ହେଉନି, କାରଣ ଏଠି ବହୁତ ହି ଷ୍ଟ୍ରିକ୍ଟ ଭିଡ଼ିଓ ନେବା ପାଇଁ। ତ ସେଇଥିପାଇଁ ମୁଁ ଭିତରେ କିଛି ସୁଟ୍ କରିପାରିନି। ଯାହା ସବୁ ଫଟୋ ଆମେ ସବୁ ଉଠେଇଛୁ ସମସ୍ତେ ମିଶିକି। ଏଇଠି ଦେଖନ୍ତୁ, ସବୁ ବସି ପଡ଼ିଛନ୍ତି ଥକିକି।
ମତେ ଡାକିକି କହିଲା ଫଟୋ ଉଠେଇବୁ।
ଫଟୋ ସେ ବହୁତ ଉଠେଇଛି, ଥକି ଯାଇଛି ଫଟୋ ଉଠେଇ ଉଠେଇ। ଆଉ ମୁହଁ ଗୁଡ଼ା ତ ଯେଉଁ ଚୁଚୁନ୍ଦର ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ବାକି ମୁଁ ଭିତରେ ତ କିଛି ଦେଖେଇ ପାରିବିନି ଆପଣମାନଙ୍କୁ, ଖାଲି ବୁଲି ଆସିଛୁ ବୋଲି ଏତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାହାରକୁ ଗଲେ ବାକି ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇପଟୁ କଟ, ସେ ଘର ଆଗରେ ଉଠେଇ ଆସ। ଖାଲି ଫଟୋ ଉଠେଇ ଉଠେଇ ଆଜି ଦିନଟା ଗଲାଣି, ମୋ ମେମୋରି ଫୁଲ୍ ହେଇଗଲାଣି ଫଟୋ ଉଠେଇ ଉଠେଇ। ସୋ ଏବେ ଆମେ ବ୍ୟାଗ୍ ବସ୍ତାନି ଧରିକି ବାହାରିଲୁ ଆମର। ଏମିତି ଯାଉଛୁ, କ'ଣ ଟିକେ ଖିଆପିଆ କରିବୁ, ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା ଖାଇବା ଆଗ, ମାନେ ପେଟ ଆଗ ପୂଜା କରିବା, ତାପରେ ବାହାରିକି ଯିବା। ଆଉ ଚାଲନ୍ତୁ ଯାଇକି ଦେଖାହେବା। ତ ଏବେ ଆମେ ଅଟୋରେ ଚାଲିଲୁ। ମାଲୁ,
ମୁଁ ଜାଣିନି।
ଏବେ ଆମେ ଅଟୋରେ ସବୁ ଚାଲିଲୁ। ଲୋଡ୍ ହେଇଛୁ କେମିତି, ବସ୍ତା ଯୋଉ ବସ୍ତା ଲୋଡ୍ ହୁଏନି, ସେଇଭଳିଆ ଲୋଡ୍ ହେଇଛି।
ମତେ ଏଠି ଇତୁ, କୃତିକା। ଏ ମୋ ପର୍ସଟା କାହା ପାଖରେ?
ଏବେ ଆମର ପଳେଇ ଆସିଛି ପ୍ଲେଟ୍।
ଚଳିବ।
ବଟ୍ ଦେଖନ୍ତୁ ଗାଇସ୍, ଆମ କାମବାଲି। ଇଏ ଦେଖନ୍ତୁ, ଇଏ ଖାଲି ବକ ବକ, ଖାଲି ବକ ବକ ହବ ଇଏ ସବୁବେଳେ। ମାନେ ଦୁନିଆର ଯେତେ ଗପ ସବୁ କୃତିକା ପାଖରେ। ଇଏ ହେଉଛି ଲିସନର, ଖାଲି ହସି ହସି ସବୁ ଖାଲି ଶୁଣୁଥିବ, ଟଲରେଟ୍ କରିପାରୁନି କିଛି।
ପଡ଼ିବ ପଡ଼ିବ ଏଇଟା।
ଓ ନୋ! ଏବେ ଆମ ଖାଇବା ପଳେଇ ଆସିଛି। ସୋ ଫାଇନାଲି ଆମ ଖାଦ୍ୟ ଏବେ ପଳେଇ ଆସିଛି। ତ ଏତିକି ଆଇଟମ୍ ସବୁ, ଆମେ ଏଇନେ ପାଞ୍ଚ ଜଣ ପାଞ୍ଚଟା ଆଇଟମ୍ ଖାଇବୁ। ହଁ, ହେଲା, ଚାଲ ସର୍ଭ କର waiter. Waiter, please serve the dishes. ହଁ, ମୁଁ ଟିକେ ହାତଟା ଧୋଇ ଦେଇକି ଆସେ। ହଁ, ମୁଁ ସିନ୍ଟା କ୍ୟାପଚର୍ କରିବିନି କେମିତି ପୁଣି? ୱେଟର ଦୁଇଟା ଆମର। ହଁ, ମୁଁ ଚାଲିଲି, ଟିକେ ହାତ ଫାତ ଧୋଇକି ଆସିବି। ମୁଁ ଟିକେ ବହୁତ hygienic. So guys, done and dusted, ସବୁ ସରିଗଲା।
Not yet.
ଏମାନଙ୍କର ତିନି ଜଣଙ୍କର ଏପର୍ଯ୍ୟନ୍ତ ସରିନି। ମୁହଁ ଲୁଚେଇ ଲୁଚେଇ ଖାଉଛନ୍ତି, କାଳେ କିଏ ଦେଖିଦବ, ନଜର ପକେଇଦବ। ଆମ ଦୁଇ ଜଣଙ୍କର ସରିଗଲା। ଆମେ ବହୁତ ମୋଟା ଲୋକ।
କାଇଁ ତମେ ଥରେ ଥରେ ଗୋଟେ ଗୋଟେ ଥର ନେଇଛ, ଆମେ ସବୁ ତିନି ଚାରି ଥର ନେଇଛେ, ସେଇଟା କହୁନ।
ହଉ, ଗିଳ ଗିଳ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଗିଳା। ଇଏ ହେଉଛି କଇଁଚ, ଏମାନେ ହେଉଛନ୍ତି ଠେକୁଆ।
ଡନ୍ ଆଣ୍ଡ ଡଷ୍ଟେଡ୍। ଦେଖନ୍ତୁ ସବୁ ବିକଳମାନଙ୍କୁ, ଦେଖନ୍ତୁ କେମିତି ସବୁ ଚୋରି କରୁଛନ୍ତି, ଦେଖିଲେ। ବିକଳିଆ ଭଳିଆ ଖାଉଛନ୍ତି ସବୁ। ତ ଏବେ ଆମର ଖିଆ ପିଆ ସରିଯାଇଛି। ସେ ସବୁ ଆଇସ୍କ୍ରିମ୍ ଖାଇବାକୁ ଯିବାକୁ ବାହାରୁଛନ୍ତି। ସେ ଖାଇବା ବହୁତ ହି ଭଲ ଥିଲା, ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ, ଯାହା ଯାହା ଦେଖେଇବି। ଆଉ ଆଇସ୍କ୍ରିମ୍ ଦେଖନ୍ତୁ ଗାଇଜ୍, ଆଇସ୍କ୍ରିମ୍ ଖିଆ ହେଉଛି ଆମର।
ଆଇସ୍କ୍ରିମ୍ ଅଧା ଖିଆ ହେଇସାରିଲାଣି।
It's dessert, it's our dessert.
Dessert ଯୋଉଥିରେ ଅଧା ଦି ଜଣ।
ଅଧା ଅଧା ଶୀତଲ ଖାଇସାରିଲାଣି ଅଲରେଡ଼ି।
ଅର୍ପିତା ବାଡ଼େଇ।
ସୋ ଆପଣମାନେ ତ ଦେଖିଥିବେ କାଲି ଆମେ କେମିତି ସବୁ ବୁଲାବୁଲି କରିବାକୁ ଗଲୁ। ଆକ୍ଚୁଆଲି ଆମର ଫାର୍ଷ୍ଟ ସେମ୍ରୁ ଚାଲିଲାଣି ପ୍ଲାନିଂ, କିନ୍ତୁ ଆଫ୍ଟର ଫୋର୍ଥ ସେମ୍ ଆମେମାନେ ସମସ୍ତେ ଗଲୁ ବୁଲିବା ପାଇଁ। ଆଉ ମାନେ 2 ବର୍ଷ ଆମର ପୁରା ପଳେଇଲା ସେମିତି। ଫାଷ୍ଟ ଫାଷ୍ଟ ମୋ ଦେହ ଖରାପ ରହିଯାଇଥିଲା, ଆଉ ସେକେଣ୍ଡଲି କ୍ଲାସ୍ କରିବାକୁ ବି ଆମେ ବେଶୀ କେହି ଯାଉନଥିଲୁ ତା ପରଠୁ। ତ ସେଥିପାଇଁ ଏଇ ସେମ୍ରେ ସରିଲା, ଆମେ ଗଲୁ। ଦେଖାଯାଉ ଫିଫ୍ଥ ସିକ୍ସ ସେମ୍ ବେଳକୁ ଯାଇପାରୁଛୁ ନା ନାହିଁ, ସେଟା ବି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ କରିକି। ଆଉ କାଲି ବହୁତ ହି ମଜାମସ୍ତି କଲୁ। ଏଇନି ମୁଁ ବ୍ଲଗ୍ ଏଣ୍ଡ କରୁଛି ସକାଳୁ ଉଠିକି। ଆଉ କାଲି ବହୁତ ବଢ଼ିଆ ମଜାମସ୍ତି ହେଲା। ଭିଡ଼ିଓ ତ କରିବାକୁ ଛାଡ଼ିଲେନି ସେ ଭିତରକୁ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ଯାହା ବାକି ଫଟୋ ବଗେରା ଆମେ ଧୁମ୍ ମାନେ ଭରା ଉଠେଇଛୁ ଫଟୋ। ସବୁଠୁ ବେଶୀ ଫଟୋସ୍ ତ ଅର୍ପିତା ଉଠେଇଛି ଆମର। ସିଏ ତ ଖାଲି ପୋଜ୍ ମାରୁଥାଏ, ବୁଲଟି ଏଇଠି ଉଠା, ବୁଲଟି ଏଇଠି ଉଠା, ଏଇଠି ଉଠା କହିକି। ଆଉ ବାକି ସମସ୍ତେ ପୁରା ଫୁଲ୍ ଏନ୍ଜୟମେଣ୍ଟ କଲୁ। ଆଉ ଘରକୁ ପଳେଇ ଆସିଥିଲୁ, ସେଥିପାଇଁ ଆଉ ବ୍ଲଗ୍ ବି ଏଣ୍ଡ କରିପାରିଲିନି ସେଇଠୁ ଆସିଲା ବେଳକୁ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।